ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ହେଉଛି କି ଦିନଟି ସୁଖରେ କଟିବ ଯଦି କରିପାରିବେ ଏଇ ୫ଟି ଅଭ୍ୟାସ ବା ଏଇ ୫ଟି କାମକୁ ଆପଣ ଧ୍ୟାନ ଦେଲେ ବା କରିଲେ ଆପଣଙ୍କର ଦିନଟି ବହୁତ ଭଲରେ କଟିବ। ଦେଖନ୍ତୁ କି ପ୍ରତ୍ୟେକ ବ୍ୟକ୍ତି ଚାହେଁ କି ତାଙ୍କର ଦିନଟି ବହୁତ ଭଲ ଭାବରେ ଆରମ୍ଭ ହେଉ ଏବଂ ବହୁତ ଭଲ ଭାବରେ ଚାଲୁ ଏବଂ ବହୁତ ଭଲରେ ଶେଷ ହେଉ। ତ ତେଣୁ କରିକି ଆଜି ଆପଣମାନଙ୍କୁ ଏମିତି କିଛି ୫ଟି କଥା କହିବାକୁ ଯାଉଛୁ। ସେଇ ୫ଟି କଥାକୁ ଆପଣ ଧ୍ୟାନ ଦେଲେ ବା ପାଳନ କଲେ ଆପଣଙ୍କର ଦିନଟି ଅତି ଭଲ ଭାବରେ ଏବଂ ଅତି ସୁନ୍ଦର ଭାବରେ କଟିବ। ତ ସେ ୫ଟି କଥାକୁ ଆପଣ ନିହାତି ଅବଲମ୍ବନ କରନ୍ତୁ। ତ ଚାଲନ୍ତୁ ଦେଖିବା ସେ ୫ଟି କଥା କ'ଣ କ'ଣ। ତ ପ୍ରଥମ କଥା ହେଉଛି କି ଆପଣ ସକାଳୁ ଉଠି ସର୍ବପ୍ରଥମେ ଦୁଇ ହାତକୁ ଖଲି ସମାନ ଭାବରେ ରଖି କିଛି ସମୟ ପାଇଁ ହାତର ପାପୁଲିକୁ ଚାହିଁବେ ଏବଂ 3 ଥର ହାତକୁ ହାତ ଘଷିବେ। ଦ୍ୱିତୀୟ କଥା ହେଉଛି କି ଭୋଜନ କରିବା ପୂର୍ବରୁ ସର୍ବପ୍ରଥମେ କିଛି ଖାଦ୍ୟ ଅଲଗା କରି କାଢ଼ି ଗାଈ ବା ପକ୍ଷୀଙ୍କୁ ଖାଇବାକୁ ଦିଅନ୍ତୁ। ତ ତୃତୀୟ କଥା ହେଉଛି କି ପ୍ରତିଦିନ ଅଟା ଚିନି ମିଶାଇ ପିମ୍ପୁଡ଼ି ଗାତ ପାଖରେ ରଖନ୍ତୁ। ଚତୁର୍ଥ କଥା ହେଉଛି କି ଖାଲି ପେଟରେ ଘରୁ ବାହାରିବେ ନାହିଁ, ବାହାରିବା ପୂର୍ବରୁ ଏକ ଚାମଚ ମିଠା ଦହି ଖାଇ ବାହାରିବେ। ପଞ୍ଚମ କଥା ହେଉଛି କି ଘରୁ ବାହାରିବା ସମୟରେ ଗୁରୁଜନଙ୍କ ଆଶୀର୍ବାଦ ନିଅନ୍ତୁ ବା ନେଇକି ଯାଆନ୍ତୁ, ଯାହା ଆପଣ ବହୁତ ଭଲ ରହିବ। ତାହା ସହିତ ଈଶ୍ୱରଙ୍କୁ ଡାକି ଘରୁ ବାହାରନ୍ତୁ। ତ ଏଇ ଥିଲା ୫ଟି କଥା ଏବଂ ଆପଣ ଏଇ ୫ଟି କଥାକୁ ଧ୍ୟାନ ଦେଲେ ଆପଣଙ୍କର ଦିନ ବହୁତ ଭଲରେ କଟିବ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।